କାଲିଠାରୁ ଯେଉଁଠି ଷ୍ଟାର୍ଟ ହେଇଥିଲା, ଆଜି ପୁଣି ସେଇଠୁ ହିଁ ଆରମ୍ଭ ହେଲା। ଏବେ ଆମେ ଯାଉଛୁ କୋଲଭା ବିଚ୍ ପାଖକୁ। ତ ସେଠି ବହୁତ ସାରା ବଢ଼ିଆ ଲାଗିଲା ଆମେ ବୁଲିକି। ମୋ ଭାଇ କିଛିଟା ଭିଡ଼ିଓ କରିଥିଲା, ତ ତାଠୁ ହିଁ ମୁଁ ନେଇ ଆସିଛି ଆଉ ସେଇ ଭିଡ଼ିଓକୁ ଅପଲୋଡ଼ କରିଛି। ତ ସିଏ ଏଇଠି କହୁଛି, ଆସେ ମୋ ସାଙ୍ଗରେ ଏଇଠି ଭିଡ଼ିଓ କର। ମୋର ସେତେବେଳକୁ ମୁଁ ଜାଣିନଥିଲି ଭିଡ଼ିଓ କରିବି କି କ'ଣ କରିବି, ମାଇଣ୍ଡରେ କିଛି ନେଇନଥିଲି। କିନ୍ତୁ ଯାଉଛି ତା ସାଙ୍ଗରେ ଭିଡ଼ିଓ କରିଦେବି। ତ ଆସିକି ଏଠି ଟିକେ ନଖରାମି କରିଦେଲି ତା ସାଙ୍ଗରେ। ଏବେ ଚାଲିଲୁ, ସିଏ ଆମର ଆଗରେ ଆଗରେ ଯାଉଛନ୍ତି। ମୁଁ ଟିକେ ଷ୍ଟାଇଲ୍ ମାରିକି ତାଙ୍କ ପାଖକୁ ଟିକେ ଦୌଡ଼ିକି ପଳେଇଗଲି ଫଟୋ ଉଠାଇବା ପାଇଁ। ସିଏ କିନ୍ତୁ କାହିଁ ଫଟୋ ଉଠାଇବେ, ସିଏ ତାଙ୍କର ଦୌଡ଼ିକି ତାଙ୍କର ସିଏ ତାଙ୍କ ମୌଜରେ ଅଲଗା ପ୍ରକାର ଏନ୍ଜୟମେଣ୍ଟରେ ଅଛନ୍ତି। ତାପରେ ଏଠି ସମୁଦ୍ର କୂଳ ପାଖରେ ଆସି ପହଞ୍ଚିଗଲୁ। ବଢ଼ିଆ ଲହରୀ ଢେଉ ପୁରା ମାରୁଥିଲା, ବଢ଼ିଆ ଲାଗିଲା। ସେ ସମୁଦ୍ର ପାଖରେ ଥଣ୍ଡା ପବନ ଦେଉଥିଲା। ଏଠି ଆମେ ଅବିକା ଆମେ ଅଛୁ ବାଗା ବିଚ୍ ପାଖରେ। ଏଇଟା ଆଉ ଗୋଟେ ବିଚ୍ର। ମୋ ପୁଅ ସେଠି ଯାଇକି ପୁରା ଏନ୍ଜୟ କଲା। ସେ ତ ପାଣି ଭିତରକୁ ବେଶୀ ଯାଉନି। ସେଇଠି ଏଇଠି ଟିକେ ଅଳ୍ପ ପାଣି ଥିଲା, ବେଶୀ ଜୋରରେ ଢେଉ ଆସୁନଥିଲା, ସେଥିପାଇଁ ତାକୁ ଏଇଠି ଟିକେ ଛାଡ଼ିଲୁ, ସେ ତାର ଖେଳୁଥିଲା। ଆଉ ସେଇଠି ଦେଖନ୍ତୁ, ସେଠି ଗୋଟେ କୁକୁର ଠିଆ ହେଇଛି, ସେ ଖାଲି ଯାଉଛି ଭାରି ସିଆଡ଼େ ତା ପାଖକୁ। ତାପରେ ସେଇଠି ପୁରା ସିଏ ତାର ଖେଳ ମସ୍ତି ମଜାକରେ ଏଇଠି ସେ ବହୁତ ପୁରା ଓଦା ହେବା ଉପରେ ଥିଲା, ମାନେ ଏଇଠି ସେ ପୁରା ଓଦା ହିଁ ହେଇଯାଇଥିଲା କହିବାକୁ ଗଲେ ତାର ଖେଳରେ ପୁରା। ଏଠି ଏତେ ଜୋରରେ ଢେଉ ନାହିଁ, ସେଥିପାଇଁ ସେ ପୁରା ବଢ଼ିଆ ସେ ପୁରା ଖେଳୁଛି। ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ଏଇ ରାସ୍ତାଟା ଦେଖନ୍ତୁ, ଏତେ ସୁନ୍ଦର ଲାଗୁଥିଲା ନା, ଗଲାବେଳକୁ ଏଠି ଠିଆ ହେଇକି ଫଟୋ ଉଠେଇଥାନ୍ତୁ, କିନ୍ତୁ ଠିଆ ହେଲୁନୁ। ଏକରେ ଡେରି ହେଇଯାଇଥିଲା, ତାପରେ ବି ପିଲାମାନେ ଟିକେ ବ୍ୟସ୍ତ ହେଉଥିଲେ, ସେଥିପାଇଁ ଗଲୁନୁ। ଟିକେ ଖରା ବି ହେଉଥିଲା, ତ ସେଥିପାଇଁ ଏଠି ଠିଆ ହେଇକି ଆଉ ଫଟୋ ଉଠେଇଲୁନୁ। ଦେଖନ୍ତୁ, ଏପଟେ ସେପଟେ ଦୁଇପଟେ ନଡ଼ିଆ ଗଛ, କିନ୍ତୁ ବହୁତ ବଢ଼ିଆ ସୁନ୍ଦର ଲାଗୁଥିଲା। ଏ ରାସ୍ତାଟା ଏତେ ସୁନ୍ଦର ଲାଗୁଥିଲା, ଏଠି ଫଟୋ ଉଠେଇ ପାରିଲିନି, ସେ ଗୋଟେ ଅଫସୋସ ରହିଗଲା। ଦେଖିଥିଲି ଏଠି ସମସ୍ତେ କେତେ ଲୋକ ଏମାନଙ୍କର ଫଟୋ ଉଠାଉଛନ୍ତି, କିନ୍ତୁ ମୁଁ ହିଁ ଉଠେଇ ପାରିଲିନି। ତ ଆମେ ଏବେ ଯାଉଛୁ ଆଉ ଗୋଟେ ଜାଗାକୁ, ବଢ଼ିଆ ଜାଗାଟା ସେଠି। ସେଠି ପୁରା ଥଣ୍ଡା ଥଣ୍ଡା ଲାଗିବ। ସେଠୁ ଗଲା ପରେ, ମାନେ ଭିଡ଼ିଓରେ ଯେତେବେଳେ ସେଇ ପ୍ଲେସ୍ଟା ଆସିବ, ମୁଁ ଆପଣଙ୍କୁ ସେଇ ଜାଗାଟା ନାଁ କହିବି। ପୁରା ଥଣ୍ଡା, ମାନେ ଆମେ ଏଠୁ ଏତେ ଗରମରେ ଗଲୁ, କିନ୍ତୁ ସେଠୁ ପୁରା ଯାଇକି ତା ଭିତରେ ପୁରା ଥଣ୍ଡାରେ ପଶିଗଲୁ। ଏଇ ଯେଉଁ ଭିଡ଼ିଓ ସୁଟ୍ ହେଉଛି, ଏଇଟା ମୋ ପୁଅ କରୁଛି। ଯେହେତୁ ଭାଇ ମୋର ଗାଡ଼ି ଚଲାଉଥିଲା, ସେଥିପାଇଁ ମୋ ପୁଅ ସବୁ ଭିଡ଼ିଓ ଗାଡ଼ିରେ ବସି ସୁଟ୍ କରୁଛି। ଏଠି ଗୋଟେ ଜାଗାରେ ଟ୍ରେନ୍ ଲାଇନ୍ ପଡ଼ିଗଲା, ତ ଆମେ ଟିକେ ସେଠି ରହିଗଲୁ, ଟ୍ରେନ୍ ଲାଇନ୍ ଯେହେତୁ ପଡ଼ିଯାଇଥିଲା। ଏ ଟ୍ରେନ୍ ଲାଇନ୍ ପାଖ ଦେଇକି ଆଉ ଗୋଟେ ରାସ୍ତା ଥିଲା, ସେଠୁ ନିୟରେଷ୍ଟ ପ୍ଲେସ୍ ତାର ଥିଲା। ସେଠି ଗୋଟେ ଆମର ଥିଲା କ'ଣ ୱାଟରଫଲ୍, ଆମେ ସେ ୱାଟରଫଲ୍କୁ ବି ଯାଇଥିଲୁ। ଆଉ ଏଠି ଦେଖନ୍ତୁ, ଯେଉଁ ଜାଗାଟା କଥା ମୁଁ କହୁଥିଲି, ସେଇଟା ହେଉଛି ସ୍ନୋ ପାର୍କ। ମାନେ ଆପଣ ଭାବନ୍ତୁ, ଯେତେବେଳେ ଏତେ ଖରାରେ ଗରମରେ ବୁଲି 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 ଆସିଥିବେ, ତାପରେ ଆସିକି ଏମିତି ସ୍ନୋ ପାର୍କରେ ମାନେ ପୁରା ବରଫ ଭିତରେ ସଡ଼ନ୍ ପଶିଯିବେ, କେମିତି ଲାଗିବ ଆପଣଙ୍କୁ? ଆମକୁ ତ ପୁରା ଅଲଗା ପ୍ରକାର ଲାଗିଲା, ପୁରା ଜନ୍ନତ ଭଳିଆ ଲାଗିଲା। ମାନେ କୁହନ୍ତୁନି, ଏତେ ଖୁସି ଲାଗୁଥିଲା, ଆମ ଛୁଆମାନେ ପୁରା ଖୁସି ହେଇଗଲେ। କିନ୍ତୁ ସତ ମାନେ କହିବି, ଆମେ ତା ଭିତରେ 10 ମିନିଟ୍ରୁ ଅଧିକା ରହି ହିଁ ପାଇଲୁନୁ। ଆମ ପିଲାମାନେ ତ ରହିପାରିଲେନି, ଆମେ କ'ଣ ରହିବୁ? ଆମେ ଯାହା ଟିକେ ମାନେ ଇଏ ହେଇକି ରହିଯାଇଥାନ୍ତୁ, କିନ୍ତୁ ଏଇ ଛୁଆମାନଙ୍କ ଯୋଗୁରୁ ରହିହେଲାନି। ମୋର ପୁରା ଧ୍ୟାନ ପୁଅ ଉପରେ ହିଁ ଥିଲା। ମୁଁ ଟିକେ ଭଲସେ ତା ଭିତରେ ଏନ୍ଜୟ କରିପାରିଲିନି, କାହିଁକିନା ପୁଅ ତାର ଗ୍ଲୋଭ୍ସ ଯେଉଁ ହାତରେ ସେଇଟା ପିନ୍ଧି ପାରୁନଥିଲା ଠିକ୍ସେ, ତ ତାକୁ ସେଇଟା ପିନ୍ଧେଇବାରେ ହିଁ ମୋର ପୁରା ଟାଇମ୍ ପଳେଇଲା। ତାପରେ ସେଇଟା ପିନ୍ଧେଇବା ଭିତରେ ତାକୁ ଏତେ ଥଣ୍ଡା ଲାଗିଲା ଯେ ସେ ପୁରା ମାନେ ତା ହାତ ଫାତ ସବୁ ପୁରା ଥଣ୍ଡା ହେଇଯାଇଥିଲା, ତା ଫେସ୍ ପୁରା ଥଣ୍ଡା ହେଇଯାଇଥିଲା। ତ ମୁଁ ଭାବିଲି ତାକୁ ନେଇକି ଆଉ ଥରେ ପୁଣି ଆସିବି, ବାହାରକୁ ଟିକେ ନେଇବି, ତା ହାତ ସେଇଠି ଥିଲା, ହାତ ଗୋଡ଼ ଦୁଇଟା ଯାକ ଗରମ କରିବାର, ସେଇଠି ଟିକେ ଏନ୍ଜୟ କରିକି ବାହାରେ ଗରମ କରେଇ ଦେଇକି ତା ହାତକୁ, ତାପରେ ପୁଣି ଆଉଥରେ ଭିତରକୁ ଆସିବି। କିନ୍ତୁ ସିଏ ଆସିଲାନି, ତାକୁ ଟିକେ ଛାଡ଼ିକି ମୁଁ ଆସିଲି ଏକୁଟିଆ। ମୋ ଭାଇର ମୋର ଆସିଲୁ ଆଉ ତା ଭିତରେ ପୁରା ଏନ୍ଜୟ କଲୁ ବହୁତ ପୁରା। ତା ଭିତରେ ଗୋଟେ ସ୍ଲାଇଡ଼୍ ଥିଲା, ତା ଭିତରେ ବି ଆମେ ଖସିଛୁ, କିନ୍ତୁ ସେଗୁଡ଼ା ଭିଡ଼ିଓ ହେଇନି। ଆଉ ଆ ଭିତରେ ବଢ଼ିଆ ବଢ଼ିଆ ଗୀତ ବଜାଉଥିଲେ। ମୁଁ ସେ ଗୀତ ଗୁଡ଼ାକ ମ୍ୟୁଟ୍ କରିଦେଇଛି, ନହେଲେ କପିରାଇଟ୍ କ୍ଲେମ୍ ଆସିବ, ସେଥିପାଇଁ ମୁଁ ଏଠି ମ୍ୟୁଟ୍ କରିଦେଇଛି। ଆମେ ସବୁ ଏଠି ନାଚୁଛୁ, ସିଏ ଡାକୁଛନ୍ତି ମୋତେ। ମୁଁ ତ ପୁରା ପୁଅ ସାଙ୍ଗରେ ହିଁ ଖସି ଯାଇଥିଲି, ଆଉ ମୁଁ କ'ଣ କରିବି? କିଛି ବି ମାନେ ତା ଭିତରେ କିଛି ଏନ୍ଜୟ କରିପାରିଲିନି। ତାପରେ ଏଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ପ୍ଲେସ୍ ବି ସେଠି ଥିଲା। ମାନେ ତା ଭିତରେ ଏମିତି ଏମିତି ସବୁ ପଏଣ୍ଟ କରିଥିଲେ, ଫଟୋ ଫଟୋ ଉଠାଇବା ପାଇଁ ବଢ଼ିଆ ବଢ଼ିଆ ସେଲ୍ଫି ପଏଣ୍ଟ ସବୁ କରିଥିଲେ। ଆଉ ସେଠି ବଢ଼ିଆ ଲାଗିଲା ପୁରା। ତା ଭିତରଟା ପୁରା ବରଫ, ଚାରିଆଡ଼େ ବରଫ, ମାନେ ସେ ଘର ବରଫ, ସେଠି ବସିବା ପାଇଁ ଯେଉଁ ସିଟ୍ ଅଛି ସେଇଟା ବି ବରଫ, ସବୁ କିଛି ତା ଭିତରେ ବରଫ। ଆଉ ଛୁଆମାନେ ଏଇଠି ଦେଖନ୍ତୁ, ମୋ ପୁଅର ହାତରୁ ସେ ଯେଉଁ ତା ହ୍ୟାଣ୍ଡ ଗ୍ଲୋଭ୍ସ ଖାଲି ବାହାରି ଯାଉଛି ବାରମ୍ବାର। ସେ ପୁରା ମାନେ ସେଠି ପ୍ୟାନିକ୍ ହେଲା ଭଳିଆ ହେଇଯାଇଥିଲା। ତା ଭିତରେ ଏତେ ଲୋକ, ତାପରେ ମ୍ୟୁଜିକ୍ ଏତେ ଜୋରରେ ବାଜୁଛି, କିଛି ବି କଥା ତାର ନା ମୋତେ ଶୁଭାଯାଉଛି ନା ମୋ କଥା ତାକୁ ଶୁଭାଯାଉଛି। ସେଥିପାଇଁ ମୋତେ ଟିକେ ଭଏସ୍ ଲାଉଡ଼୍ ହେଇକି କହିବାକୁ ପଡ଼ୁଥିଲା, ଯେଉଁଥିପାଇଁ କି ସିଏ ଡରି ଯାଉଥିଲା। ସିଏ ଭାବୁଛି କି ମାମା ରାଗି ଯାଉଛି କି କ'ଣ, କିନ୍ତୁ ଆକ୍ଚୁଆଲିରେ ମୁଁ ରାଗି ନଥିଲି। ତ ସିଏ ବି, ମୋ ପୁଅଟା ବି ଟିକେ ଏନ୍ଜୟ କରିବ। ବହୁତ ମାନେ ଏଠୁକୁ ମାନେ ଘରୁ ଆମେ ଗୋଆ ଯିବାର ପ୍ଲାନିଂ ହେଲା ଦିନଠୁ ବି ସେ କହୁଥିଲା ଯେ ମୁଁ ସ୍ନୋ ପାର୍କ ଯିବି, ସ୍ନୋ ପାର୍କ ଯିବି। କିନ୍ତୁ ହେଲା ବେଳକୁ ତା ଭିତରେ ହିଁ ସିଏ ମାନେ ଭଲସେ ଏନ୍ଜୟ କରିପାରିଲାନି। ସେଥିପାଇଁ ମୋ ମନଟା ବି ବହୁତ ଦୁଃଖ ଅଛି ଟିକେ, ସିଏ ଭଲସେ ସେଠି ଏନ୍ଜୟ କରିପାରିଲାନି ବୋଲି। ଆଉ କିନ୍ତୁ ଫିର୍ ବି ଚଳିବ। ଆମେ ଗୋଆରେ କିନ୍ତୁ ବହୁତ ବୁଲିଲୁ, ସବୁ ଜାଗା ବୁଲିଛୁ, ବହୁତ ଏନ୍ଜୟ କରିଛୁ। ଖାଲି ଏଇଟା ଟିକେ ଅଫସୋସ ରହିଗଲା କି ଏଇ ଜାଗାଟାରେ ଭଲସେ ଟିକେ ବୁଲି ପାରିଲୁନୁ।
ଯାଇଛୁ ତା ଭିତରକୁ, ପର୍ ପର୍ସନ୍ 500 ଟଙ୍କା, ମାନେ ଛୋଟ ପିଲାଙ୍କର ବି 500 ଟଙ୍କା ନେଉଥିଲେ। ଆମର ପୁରା ପଇସା ୱେଷ୍ଟ ହେଇଗଲା ତା ଭିତରକୁ ଯାଇକି। ମାନେ ଏତେ ପଇସା ଦେଇକି ଗଲୁ, ଦେଖିଲା ବେଳକୁ 10 ମିନିଟ୍ ବି ରହିପାରିଲୁନୁ। ଏଠି ଦେଖନ୍ତୁ, ରିଷି କେମିତି ତାର ବସିକି ଖେଳୁଛି। ସେ ଯେଉଁ ଆମ ସାଙ୍ଗରେ ଯିଏ ଯାଇଥିଲେ, ତାଙ୍କ ଫ୍ରେଣ୍ଡ, ଇଏ ତାଙ୍କ ପୁଅ, ସେ ତାର ଖେଳୁଛି ପୁରା ବଢ଼ିଆ ସେ। ଏଇଠି ପୁରା ବରଫ ଛିଟା ଛିଟି କରିକି, ପୁରା ଛଟା ଛଟି କରିକି ଖେଳୁଛନ୍ତି। ଆଉ ମୋ ପୁଅ ବି ସେତେବେଳେ ଟିକେ ବରଫ ଛାଟିଦେଲା, ତା ବାବାଙ୍କ ଆଖିରେ ପଡ଼ିଗଲା। ସିଏ କିନ୍ତୁ ଏଠି ପୁରା ନାଚୁଛନ୍ତି ଗୀତ ବାଜୁଛି ବୋଲି। ଏଇଟା ଆଉ ଗୋଟେ ଜାଗା। ତା ନେକ୍ସଟ ଡେରେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ଆଉ ଏଠି ବି ବହୁତ ଭଲ ଲାଗିଲା ଏ ଜାଗାଟା। ଆଉ କିନ୍ତୁ ଏଠି ବହୁତ ଜୋରେ ବର୍ଷା ହେଇଗଲା, ମାନେ ଆମେ ଗଲାବେଳକୁ ଏତେ ଜୋରେ ବର୍ଷା ହେଲା। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ସେ ଜାଗା ଯେଉଁଟା ମୁଁ କହୁଛି, ଏଇଟା ହେଉଛି ସେଲ୍ଫି ପଏଣ୍ଟ। ଏଇଠି ସମସ୍ତେ, ମାନେ ଯେତେ ଲୋକ ବି ଗୋଆ ଯାଆନ୍ତି, ଏଇଠି ଫଟୋଟା ଉଠେଇବା କଥା ନିହାତି ଉଠାନ୍ତି। ଆଉ ଆମେ ବି ଏଇଠି ଫଟୋ ଉଠେଇଥିଲୁ, ବହୁତ ସାରା ଫଟୋ ଉଠେଇଛୁ, କିନ୍ତୁ ମୁଁ ଏଥିରେ କିଛି ଫଟୋ ଅପଲୋଡ଼ କରିପାରିନି, କିନ୍ତୁ ଇନଷ୍ଟାଗ୍ରାମରେ ସବୁ ଫଟୋ ମୁଁ ଅପଲୋଡ଼ କରିଛି। ଆଉ ଏଇଟା ବହୁତ ବଢ଼ିଆ ଜାଗା, କିନ୍ତୁ ଏଇଠି ଟିକେ ମାନେ ପାଣି ହେଇଯାଇଥିଲା ବର୍ଷା ପଡ଼ିକି, ଯେହେତୁ ଓଦା ହେଇଯାଇଥିଲା, ସେଥିପାଇଁ ଆମେ ଟିକେ କେୟାରଫୁଲି ଯାଉଥିଲୁ, ଯେହେତୁ ଛୁଆଙ୍କୁ ନେଇକି ଯାଇଛୁ। ଆଉ ସେପଟଟା ପୁରା ଗଭୀର ସମୁଦ୍ର, ସେଥିପାଇଁ ପୁରା ଇଏ। ଆଉ ଏଇଠି ଦେଖନ୍ତୁ, ଏଠି ପୁରା ବର୍ଷା ପଡ଼ିକି କେମିତି ହେଇଛି, ମାନେ ଏତେ ଜୋରେ ବର୍ଷା ପଡ଼ୁଥିଲା, ଆମେ ସେଠି ବାହାରି ହିଁ ପାଇଲୁନୁ। ସେଠି ଗୋଟେ ବସ୍ ଷ୍ଟପ୍ ଥିଲା, ତା ଭିତରେ ଆମେ ସବୁ ଯାଇକିନା ରହିଲୁ। ଯେହେତୁ ଆମେ ସ୍କୁଟିରେ ଯାଇଥିଲୁ, ସେଥିପାଇଁ ସେ ବସ୍ ଷ୍ଟପ୍ଟାରେ ସେଠି ଆମେ ଅପେକ୍ଷା କଲୁ। ଏଠି ଜଣେ ମାଉସୀ ମାଛ ବିକ୍ରି କରୁଛନ୍ତି। ଏବେ ସେଇ ବର୍ଷାରେ ଭିଜି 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 ଆମେ ଏଇଟା ଆଉ ଗୋଟେ ଜାଗାକୁ ଆସିଛୁ। ଏଇଟା ହେଉଛି ସାଇନ୍ସ ପାର୍କଟା। ମାନେ ଏଇଠି ସବୁ ପିଲାମାନଙ୍କର ସାଇନ୍ସ ରିଲେଟେଡ଼ ସବୁ ଜିନିଷ ଅଛି ବହୁତ, ଆଉ ଜିଓଗ୍ରାଫିକାଲ ଜିନିଷ ବି ସବୁ ଅଛି। ସେଥିପାଇଁ ଆମେ ଏଠୁକୁ ବି ଆସିଥିଲୁ। ଏଠି ବି ବହୁତ ପିଲାମାନେ ବହୁତ ଏନ୍ଜୟ କଲେ। ଆ ଭିତରେ ଆମେ ଲେଜର ଶୋ ବି ଦେଖିଲୁ, ଆଉ ସେଇ ଯେଉଁ କ'ଣ ସେଇଟା ଅର୍ଥ ବିଷୟରେ ବି ସବୁ ଦେଖିଲୁ, ବହୁତ କିଛି ଦେଖିଲୁ ଆ ଭିତରେ। ଏଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି, ଶିକ୍ଷଣୀୟ ଜିନିଷ ଅଛି, ଯେଉଁଟାକି ଆମେମାନେ ସବୁ ବୁଲି ବୁଲିକା ଦେଖିଛୁ। କିନ୍ତୁ ମୁଁ ପ୍ରପରଲି କିଛି ଭଲସେ ଭିଡ଼ିଓ କରିନି, ଖାଲି ଏମିତି ହିଁ ନର୍ମାଲି ଟିକେ ଟିକେ ଭିଡ଼ିଓ କରିଦେଇଥିଲି। ଏଠି ଆମ ୱାର୍ଲଡ଼ ମ୍ୟାପ୍ ବି ଥିଲା। ଆଉ ଏଠି ଦେଖନ୍ତୁ, ସବୁ ଜାଗା ଅଛି, ସବୁ ଜିନିଷ ଏଠି ଅଛି ବଢ଼ିଆ ବଢ଼ିଆ। ତା ଭିତରେ ଏଇଟା ହେଉଛି ସେ ଯେଉଁ ପାଣି ଢେଉ ଆସେନି, ସେଇଟା କେମିତି ହୁଏ, ସେଇଟା ଏଇଠି ପୁରା କ୍ଲିଅରଲି ଦେଖା ହେଇଛି ଯେ କେମିତି ହୁଏ ବୋଲି। ଆଉ ଏମିତି ସବୁ ଥିଲା କିଛି ଜିନିଷ ତା ଭିତରେ। ମୋ ପୁଅ ତ ଯାଇକି ସେଠି ବହୁତ ଏନ୍ଜୟ କରିଛି। ସବୁ ଜିନିଷରେ ସେ ଲାଗିଛି, ସବୁ ଜିନିଷ ଯେତେ ଯାହା ସବୁ ଥିଲା ସେ ସବୁଥିରେ ଟ୍ରାଏ କରିଦେଇଛି। ଏଇଟା କରିବି, ସେଇଟା କରିବି, ସେଇଟା କରିବି, ସବୁଥିରେ ସେ ଟ୍ରାଏ କରିଦେଇଛି। ଏଠି ବି ସେ ତାର ଖେଳୁଛି, ତା ନିଜେ ନିଜେ ସେ ତାର ଇଏ କରୁଛି। ମୁଁ ଟିକେ ଟିକେ ତାକୁ ହେଲ୍ପ କରିଦେଉଛି, ଏଇଟା ଏମିତି ହେବ, ସେଇଟା ସେମିତି ହେବ, ତାକୁ କହୁଛି। ଆଉ ଗୋଟେ ବଢ଼ିଆ ଜାଗା, ତା ଭିତରେ ଆମେ ପଶିଲୁ। ଦେଖନ୍ତୁ ଏଇଟା, ଆ ଭିତରେ ଆମେ ଟୋଟାଲି ବାଟ ହିଁ ଜାଣିପାରୁନଥିଲୁ, ମାନେ ଏତେ କନଫ୍ୟୁଜ୍ ହେଇଯାଇଥିଲୁ। ପଶି ତ ଗଲୁ, ବାହାରିବୁ କେମିତି? ମାନେ ଚାରିଆଡ଼େ ମିରର, ଏତେ ମିରର ଯେ ଆମେ କନଫ୍ୟୁଜ୍ ହେଇଯାଉଛୁ ଯେ ଆମେ ଯିବୁ କେଉଁ ପଟୁ। ସବୁ ଯାକ ମିରର ଆମକୁ ହିଁ, ଆମେ ନିଜେ ହିଁ ଦେଖା ପଡ଼ୁଛି। ମାନେ ଆମେ ତା ଦେହରେ ବାଡ଼େଇ ହେଇଯାଉଥିଲୁ, ବାଟରେ ବି ଆମେ ପିଟି ହେଇଯାଉଥିଲୁ ସେ ଯେଉଁ ମିରର ଦିହରେ ଯାଇକି। ଆଉ ବାଟ ପାଇଲୁନି। ପିଲାମାନେ ଥିଲେ ନା, ମୋ ପୁଅ ଫାଷ୍ଟରେ ପୁରା ଇଏ ହେଇଗଲା, କହିଲା, "ମାମା, ଏକ୍ଜିଟ୍ କାଇଁ? ମାମା, ଏକ୍ଜିଟ୍ କାଇଁ?" ସେ ଡରି ଯାଇଥିଲା ପୁରା ତା ଭିତରେ ପଶିକି, ଏକ୍ଜିଟ୍ ପାଉନଥିଲୁ ବୋଲି। ତାପରେ ବହୁତ ଅଣନିଶ୍ୱାସ ମୋତେ ଲାଗିଲା କି ମୁଁ ଯଦି ତା ଭିତରେ ରହିଯିବି, ତାହେଲେ ଅଣନିଶ୍ୱାସ ହେଇଯିବି। ସେଥିପାଇଁ ଡରିକି ତଥାପି ବାଟ ଖୋଜି ଖୋଜି ମୁଁ ଟିକେ ନାକୁରୁ ଦେଖାଗଲା ସାମ୍ନାରେ ଯେ ଆମେ ଏଇପଟେ ଆସିଥିଲୁ, ଏମିତି ଏଇଟା ହେଉଛି ଏକ୍ଜିଟ୍, ବାହାରର ଜିନିଷଟା ଦେଖାଯାଉଥିଲା। ତ ସେଥିପାଇଁ ଆମେ ବାହାର ସେଇ ବାଟ ଦେଇକି, ସେଇ ରାସ୍ତା ଦେଇକି ବାହାରକୁ ପଳେଇ ଆସିଲୁ। ଏଠି ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଜିନିଷଟା।
ଏଠି ଆମେ ସେପଟରେ ଆକ୍ଚୁଆଲି ଆମେ ଶୁଖିଲାରେ ଠିଆ ହେଇଛୁ। ସେଇଟା ସେତିକି ହିଁ ବାଉଣ୍ଡ୍ରି କରାହେଇଛି, କିନ୍ତୁ ଏମିତି ଲାଗୁଛି ଯେ ଯେମିତିକି ଗୋଟେ ମାନେ ବରଫର ଖଣ୍ଡ ଖସି ପଡ଼ୁଛି ଆଉ ଆମେ ସେଠି ତା ଦେହରେ ଆମେ ରହିଯାଇଛୁ ଫସିକି ଆଇଲ୍ୟାଣ୍ଡ ଭିତରେ, ସେଇଭଳିଆ ଲାଗୁଛି। ଆଉ ଦେଖନ୍ତୁ, ଏଠି ବଢ଼ିଆ ଲାଗୁଛି। ସେ ପେଙ୍ଗୁଇନ୍ ମାନେ ଉପରକୁ ପଳେଇ ଆସୁଛନ୍ତି। ଆମେ ଖେଳୁଛୁ, ରିଷି ଖେଳୁଛି, ମୋ ପୁଅ ଖେଳୁଛି, ଆମେ ସବୁ ବଢ଼ିଆ ସେ ସେଠି ପୁରା ବଢ଼ିଆ ଲାଗିଲା ତା ଭିତରେ ସେଇ ଜିନିଷଟା। ତାପରେ ମୋ ପୁଅ ତ ଖାଲି ଆଗକୁ ପଳେଇ ଯାଉଛି ଆଉ ଖାଲି ଆଗକୁ ପଳେଇ ଯାଉଛି। ତାକୁ ଯେତେ ମନା କରାଯାଉଛି, ଯାଆନା ସେଠୁକୁ, ଏଠୁକୁ ଏପଟେ ଖେଳିବା, ସେ ଖାଲି ଆଗକୁ ପଳେଇ ଯାଉଛି। କ'ଣ କରିବା, ଛୋଟ ପିଲା। ଆମେ ଯେଉଁ ହୋଟେଲରେ ଥିଲୁ, ସେଠି ସୁଇମିଂ ପୁଲ୍ ଥିଲା। ତ ତାପରେ ଆସିକି ଆମେ ସୁଇମିଂ ପୁଲ୍ରେ ସମସ୍ତେ ଗାଧେଇଲୁ ଆଉ ଏନ୍ଜୟ କଲୁ। ତା ନେକ୍ସଟ ଡେ ଆମେ ଏଇଠି ଘରୁ ବାହାରିବା ପାଇଁ ପୁରା ରେଡ଼ି ହେଇଗଲୁ। ଏଇଟା ହେଉଛି ଆମର ଭୁବନେଶ୍ୱର ଏୟାରପୋର୍ଟରେ ଆସିକି ପହଞ୍ଚି ଗଲୁଣୁ ଆମେ ଅଲରେଡ଼ି। ଦେଖନ୍ତୁ।
सभी यात्रियों और बच्चों से निवेदन है कि वे अपने स्थान पर बैठे रहें, कुर्सी की पेटी बांधे रहें।
ଫାଇନାଲି ଆମେ ଆମ ହୋମ୍ ଟାଉନ୍କୁ ଆସିଗଲୁ, ଆମେ ଆମ ଘରକୁ ଆସିଗଲୁ।
Requesting all the passengers and kids to be seated with their seatbelts fastened.
ମାନେ ଆମେ ଭୁବନେଶ୍ୱରରେ ଆସି ପହଞ୍ଚିଗଲୁ, ମାନେ ଆମେ ଆମ ଘରକୁ ଆସିଗଲୁ। ଆଉ ଯାହା ହଉ, ବୁଲିକି ବହୁତ ବଢ଼ିଆ ଲାଗିଲା। ଯେଉଁ 7 ଦିନର ଟୁର୍ ଥିଲା ମୋର, ବହୁତ ମାନେ ସେଇଟା ମୋର ହ୍ୟାପି ମୋମେଣ୍ଟ କହିବାକୁ ଗଲେ। ଯଦି ମୋତେ କିଏ ପଚାରିବ, ତାହେଲେ ମୁଁ ନିଶ୍ଚୟ ସେଇ କହିବି ଯେ ମୋର ସେଇଟା ହିଁ ହ୍ୟାପି ମୋମେଣ୍ଟ। ଆଉ ଆସିକି ଯେତେବେଳେ ଆମେ ପହଞ୍ଚିଗଲୁ ନା ଭୁବନେଶ୍ୱରରେ, ବହୁତ ଖୁସି ଲାଗିଲା। ଯେତେ ଏକ୍ସାଇଟମେଣ୍ଟରେ ଯାଇଥିଲି, ସେତେ ହିଁ ଖୁସି ଆଉ ସେତେ ହିଁ ମେମୋରି ଧରିକିନା ଆମେ ଆସିଛୁ। ବହୁତ ସାରା ମେମୋରି ଅଛି ଯେଉଁଟାକି କେବେ ଭୁଲି ପାରିବୁନୁ। ସେଠି ବହୁତ ବଢ଼ିଆ ଟାଇମ୍ ମାନେ ଆମର ବିତିଲା, ବହୁତ ବଢ଼ିଆ ଲାଗିଲା ସେ ଜାଗାରେ। ଯାହା ହଉ, ଭଗବାନଙ୍କ ଦୟାରୁ ଆଉ ଯଦି କେତେବେଳେ ବି ମୋ ଭାଗ୍ୟରେ ଥିବ, ତାହେଲେ ପୁଣି ମୁଁ ଆହୁରି ବାହାରକୁ ଯିବି, ବୁଲିବି ଆଉ ଆସିବି। ଆଉ ଏତିକି। ମୋର ଜର୍ଣ୍ଣିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯାହା ବି ମୁଁ ଯେତିକି ବି ଭିଡ଼ିଓ ସୁଟ୍ କରିଥିଲି, ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି ଆଉ ତାକୁ ହିଁ ପକାଇ ଦେଇଛି। କିଛି ଭଲସେ ସୁଟ୍ ହେଇନଥିଲା, ତ ଯାହା ବି ଥିଲା ସେତିକି ହିଁ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆପଣମାନଙ୍କୁ ମୋର ପୁରା ଫୁଲ୍ ଜର୍ଣ୍ଣି ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯଦି ଆପଣମାନେ ଫାଷ୍ଟ ଭିଡ଼ିଓଟା ମୋର ଦେଖିନାହାନ୍ତି, ମାନେ ଆର ଗୋଆ ଟୁର୍ର ପାର୍ଟ 1ଟା ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ତାର ପାର୍ଟ 1ଟା ମଧ୍ୟ ଦେଖିପାରିବେ। ସେଇଠି ବି ବହୁତ ସାରା ଫନି ମୋମେଣ୍ଟ ଅଛି ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ଆପଣ ସେଠି ବି ଯାଇକି ସେଇ ଭିଡ଼ିଓଟାକୁ ଦେଖିପାରିବେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆମ ପ୍ଲେନ୍ ବି ଏଠି ରହିଲା। ଆମେ ଏୟାରପୋର୍ଟ ଭିତରେ ଚାଲିଲୁ, ଆମ ବ୍ୟାଗ୍ ନେବୁ ଆଉ ଏଇଠୁ ଆମ ଘରକୁ ଯିବୁ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.